ଯେତେବେଳେ ବି ମହାଲକ୍ଷ୍ମୀଙ୍କର କଥାବସ୍ତୁ ଆମ ସମ୍ମୁଖକୁ ଆସେ କି ଲକ୍ଷ୍ମୀ ପୂଜାର କଥା ଆସେ, ସେତେବେଳେ ଆମେ ସବୁବେଳେ ପଦ୍ମ ଫୁଲଟିକୁ ଆଣି ମା ମହାଲକ୍ଷ୍ମୀଙ୍କ ପୂଜା ଆଉ ସେବାରେ ଲଗାଇଥାଉ। କାହିଁକି ମା ପଦ୍ମକୁ ଏତେ ଭଲପାଆନ୍ତି? ପଦ୍ମ ନାମଧାରୀ ଅନେକ ନାଁ ମାଙ୍କର ରହିଛି, ଯେମିତିକି ପଦ୍ମା, ଯେ ପଦ୍ମକୁ ଭଲପାଆନ୍ତି, କମଳା, ଯେ କମଳକୁ ଭଲପାଆନ୍ତି, କମଳରେ ବାସ କରନ୍ତି, ପଦ୍ମହସ୍ତା, ଯେ ହସ୍ତରେ ପଦ୍ମକୁ ଧାରଣ କରନ୍ତି, ପଦ୍ମମୁଖୀ, ଯାହାଙ୍କର ମୁଖ ପଦ୍ମ ପରି ସୁନ୍ଦର, ପଦ୍ମାକ୍ଷୀ, ଯାହାଙ୍କର ଆଖି ପଦ୍ମ ପରି, ପଦ୍ମସୁନ୍ଦରୀ, ଯେ ପଦ୍ମ ପରି ସୁନ୍ଦର। ଏମିତି ଅନେକ ନାଁ ପଦ୍ମ ଉପରେ ଆଧାର କରି ମାଙ୍କର ରହିଛି। ମାଙ୍କର ନାଁ ଆସିଲା ମାତ୍ରେ ମାଣବସା ଗୁରୁବାରରେ ଆମେ ଯେତେବେଳେ ବି ମାଙ୍କର ପୂଜାର୍ଚ୍ଚନା ବା ସେବା କରୁ, ସର୍ବାଗ୍ରେ ଆମେ ପଦ୍ମ ଫୁଲଟିକୁ ରଖିଥାଉ ଆଉ ପଦ୍ମ ଫୁଲରେ ମା ଆସନ୍ତି ବୋଲି ଆମ ସମସ୍ତଙ୍କ ମାନସିକତାରେ ରହିଛି, କାରଣ ଅତି ପ୍ରିୟ ଅଟେ ମାଙ୍କର ପଦ୍ମ ଫୁଲ। ଏତଦ୍ ବ୍ୟତୀତ ସେ ବିଷ୍ଣୁ ପାଟରାଣୀ ରୂପେ ପରିଚିତ। ଉଲ୍ଲୁକ ବାହିନୀ ମଧ୍ୟ ତାଙ୍କୁ କୁହାଯାଏ, କାରଣ ସେ ପେଚା ଉପରେ ବସି ଗମନ କରନ୍ତି। ତେଣୁ ପଦ୍ମକୁ ଏତେ ଭଲ ପାଉଥିବାରୁ ପଦ୍ମାଳୟା ପଦ୍ମକରಂ ପଦ୍ମପତ୍ର ନିବେକ୍ଷଣಂ ବନ୍ଦେ ପଦ୍ମମୁଖୀ ପ୍ରିୟାମ୍ୟହମ୍। ସେଇ ମା ମହାଲକ୍ଷ୍ମୀ, ବିଷ୍ଣୁ ପାଟରାଣୀ, ସାଗର ଦୁଲ୍ଲଣୀ ମା ଗୋ ବୈକୁଣ୍ଠ ବାସିନୀ, ଆମର ବିଷ୍ଣୁ ଅର୍ଦ୍ଧାଙ୍ଗିନୀ ଶ୍ରୀୟା ଚଞ୍ଚଳା ଚପଳା ପଦ୍ମାଳୟଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ।